ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ତଥାପି ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ, ସେ ପ୍ରାୟ 3-4 ମାସ ହେଲା ଏମିତି 2-3 ଥର ଆଣିଲାଣି ଏ ମଦ। ତା ପୂର୍ବରୁ ସେ ଗୋଟେ ଗଞ୍ଜେଇ ବି ଟ୍ରାନ୍ସପୋର୍ଟ କରିକି ଆଣିକି ଧରା ପଡ଼ିଥିଲା।
ଗଞ୍ଜାମର ଦେଶୀ ମଦ ଭୁବନେଶ୍ୱରରେ। ଆପଣ ଜାଣିଥିବେ ଯେ ଗଞ୍ଜାମର ଦେଶୀ ମଦକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। କାହିଁକି ନା ଯେଉଁଭଳି ଭାବରେ ଗଞ୍ଜାମର ଚିକିଟି ଅଞ୍ଚଳରୁ ଦେଶୀ ମଦ ପିଇ 2 ଜଣଙ୍କର ମୃତ୍ୟୁ ହୋଇଥିଲା, 23 ଜଣ ଗୁରୁତର ହୋଇଥିଲେ, ସେହି ଘଟଣାର ଏବେ ତଦନ୍ତ ହେଉଛି। କିନ୍ତୁ ଏହାରି ଭିତରେ ଗଞ୍ଜାମର ଦେଶୀ ମଦ ଭୁବନେଶ୍ୱରରୁ ଏକ୍ସାଇଜ୍ ବିଭାଗ ଠାବ କରିଛି। ଆପଣ ଦେଖୁଛନ୍ତି ଯେଉଁ ବିପିନ ବିହାରୀ ନାହକ ଏବଂ ଚକ୍ରଧର ପ୍ରଧାନ, ଇଏ ଦୁଇ ଅଭିଯୁକ୍ତ, ଯେଉଁ ଦୁଇ ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ ଆରେଷ୍ଟ କରିଛି ଏବଂ ସେମାନଙ୍କ ନିକଟରୁ ପାଖାପାଖି 11ଟି ପ୍ୟାକେଟ୍ ଦେଶୀ ଯେଉଁ ରହିଛି ଅଖା ପ୍ୟାକେଟ୍ର ଦେଶୀ ମଦ ଜବତ କରାଯାଇଛି। ତା ସହିତ ଏ ଗାଡ଼ି ଭୁବନେଶ୍ୱର RTO registration ଥିବା ଏ ଗାଡ଼ିଟି ଗଞ୍ଜାମ ଯାଏ ଏବଂ ଗଞ୍ଜାମରୁ ଦେଶୀ ମଦ ଲୋଡ଼୍ କରି ସେମାନେ ଭୁବନେଶ୍ୱର ଆସନ୍ତି। ଏବେ ବିଶେଷ ସୂତ୍ରରୁ ଖବର ପାଇବା ପରେ ପାତ୍ରପଡ଼ାରେ ଛକି ବସିଥିଲା ଅବକାରୀ ବିଭାଗର ଟିମ୍ ଏବଂ ଅବକାରୀ ବିଭାଗର ଟିମ୍ ତାଙ୍କୁ ତୁରନ୍ତ ରେଡ୍ କରି ଧରିଛି। 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ବିପିନ ବିହାରୀ ନାୟକ ଯିଏକି ମୁଖ୍ୟ ଅଭିଯୁକ୍ତ ତାକୁ ମଧ୍ୟ ଧରାଯାଇଛି। ସାର୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଏ ଯେଉଁ ବିପିନ କେତେ ଥର ଏମିତି ଗଞ୍ଜାମରୁ ଭୁବନେଶ୍ୱର ଆଣେ ଆଉ ଏ ଲାଭ କ'ଣ ହୁଏ? ଗୋଟେ ଗାଡ଼ି ଭୁବନେଶ୍ୱରରୁ ଅଟୋ ଯିବ ଗଞ୍ଜାମ, ଗଞ୍ଜାମରୁ ଏଠିକି ଆସିବ, ବିକ୍ରି ହେବ।
ଶୁଣନ୍ତୁ, ଆଜି ସକାଳ 11ଟା ବେଳେ ଆମର ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍, ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଆର୍ଯ୍ୟ ସଭ୍ୟତା ରାୟ ତାଙ୍କ ନେତୃତ୍ୱରେ ଯାଇଥିଲେ। ସେଠି ଗୋଟେ କେସ୍ ସେମାନେ ଡିଟେକ୍ଟ କରିଛନ୍ତି। ପାତ୍ରପଡ଼ା ଅଞ୍ଚଳରେ 2 ଜଣ ଆସାମୀକୁ ଗିରଫ କରିଛନ୍ତି, ଜଣେ ବିପିନ ବିହାରୀ ନାହକ ଆଉ ଜଣେ ଚକ୍ରଧର ପ୍ରଧାନ। ସେମାନେ ଗଞ୍ଜାମରୁ ଟେମ୍ପୋରେ ମଦ ଆଣିଥିଲେ ଏବଂ ତାଙ୍କୁ ସେଠାରେ ଅଟକ, ଆମେ ଯେତେବେଳେ ତାଙ୍କୁ ଠାବ କଲୁ, ସେଠାରେ ଅଟକ ରଖିଲା ପରେ ତାଙ୍କର ସେ ଗାଡ଼ି ମଧ୍ୟରୁ 550 ଲିଟର ଦେଶୀ ମଦ ଆମେ ପାଇଛୁ। ମଦ ଜବତ ହେଇଛି ଏବଂ ଆସାମୀଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ମଗା ହେଇଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାହେବ।
ପଚରା ଉଚରାରେ ବିପିନ କିଛି କହିଲେଣି କି କେତେ ଥର ଏମିତି ଗଞ୍ଜାମରୁ ଭୁବନେଶ୍ୱର ଆଣିଛି ଆଉ ଏଇ ଦେଶୀ ମଦକୁ ଏମାନେ କୋଉଠି କୋଉଠି ବିକ୍ରି କରନ୍ତି?
ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ତଥାପି ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ, ସେ ପ୍ରାୟ 3-4 ମାସ ହେଲା ଏମିତି 2-3 ଥର ଆଣିଲାଣି ଏ ମଦ। ତା ପୂର୍ବରୁ ସେ ଗୋଟେ ଗଞ୍ଜେଇ ବି ଟ୍ରାନ୍ସପୋର୍ଟ କରିକି ଆଣିକି ଧରା ପଡ଼ିଥିଲା। ଟମାଣ୍ଡୋ PS କେସ୍ରେ, ଟମାଣ୍ଡୋ PSରେ ତା ନାଁରେ ଗୋଟେ କେସ୍ ମଧ୍ୟ ଅଛି।
ସାର୍, ଏମାନେ ସେଠୁ କ'ଣ ରାନ୍ଧିକି ଆଣନ୍ତି ନା ସେଠି ଜଣେ କିଏ ବିକ୍ରି କରେ, ଏମାନେ ତାକୁ ନେଇକି ଆସନ୍ତି?
ଏପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ, ଖଲିକୋଟ ପାଖରେ ଗୋଟେ ଗୋହିରିଆ ପଡ଼ା ଅଛି। ଗୋହିରିଆ ପଡ଼ାରେ ସେଠି ରନ୍ଧା ହେଉଛି। ସେ ଗାଁରେ ଆଦିବାସୀମାନେ ସେକୁ ଏ ମଦ ରାନ୍ଧନ୍ତି ଏବଂ ଏମାନେ ତାଙ୍କଠାରୁ ଫୋନ୍ରେ ଯୋଗାଯୋଗ କରି ମଦ ଆଣିକି ଭୁବନେଶ୍ୱରରେ ବିକ୍ରି କରୁଥିଲେ।
ସାର୍, ଆପଣ ତ ଖବର ଜାଣିଥିବେ ଯେ ଗଞ୍ଜାମ ଚିକିଟିରୁ ଯେମିତି ଦେଶୀ ମଦ ପିଇକି 23 ଜଣ ଗୁରୁତର ହେଲେଣି, ସେଥିରୁ 2 ଜଣଙ୍କର ମୃତ୍ୟୁ ହେଇଛି। ଏଇ ଟିକେ ଆକୁ ୟାର ନମୁନା ଯାଞ୍ଚ କରାଯିବ କି? କାହିଁକି ନା ଇଏ ଗଞ୍ଜାମ ଅଞ୍ଚଳର, ଗଞ୍ଜାମ ଚିକିଟି ଅଞ୍ଚଳର ବି ଯେହେତୁ ଘଟଣା ଘଟିଛି, ଆକୁ ଟିକେ ଯାଞ୍ଚ।
ନିଶ୍ଚିତ ଭାବେ ଆମର ଯାହା ଲିକର ସିଜ୍ ହୁଏ ତାହା କେମିକାଲ ଆନାଲିସିସ୍ ପାଇଁ ପଠାଯାଏ, ଲାବୋରେଟୋରୀ ପଠାଯାଏ ଏବଂ ଏହାର ଆମେ ଲାବୋରେଟୋରୀ ଟେଷ୍ଟ କରିବୁ।
ସାର୍, ଦେଶୀ ମଦ କେତେ ଥର ଆଣିଛି ଏ ଯୋଉ ଇଏ ଚକ୍ରଧର ଚକରା?
ଚକ୍ରଧର ଅଦ୍ୟାବଧି 3 ଥର ଆଣିଛି ବୋଲି ଆମ ପାଖରେ ଆଡ଼ମିଟ୍ କରିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଚକ୍ରଧର ତିନିଥର, ପାଖାପାଖି ତିନିଥର ଖଣ୍ଡେ ଏଭଳି ଭାବରେ ଦେଶୀ ମଦ ସେ ଭୁବନେଶ୍ୱରକୁ ଆଣେ ଏବଂ ଏଠି ପାତ୍ରପଡ଼ା ତାର ପାଖାପାଖି ଅଞ୍ଚଳରେ ବ୍ୟବସାୟ ବିକ୍ରି କରେ। କିନ୍ତୁ ବିଶେଷ ସୂତ୍ରରୁ ଯେତେବେଳେ ଖବର ପାଇଥିଲା ଅବକାରୀ ବିଭାଗର ଟିମ୍, ସେତେବେଳେ ପାତ୍ରପଡ଼ା ଅଞ୍ଚଳରୁ ଯେଉଁ ରହିଛି ମୋବାଇଲ ପାତ୍ର, ତାକୁ ଚକ୍ରଧରକୁ ଧରାଯାଇଛି ଏବଂ ଚକ୍ରଧର ନାହକ, ବିପିନ ବିହାରୀ ପ୍ରଧାନ, ଏ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଚକ୍ରଧର ପୂର୍ବରୁ ଗଞ୍ଜେଇ ମଧ୍ୟ ଟ୍ରାନ୍ସପୋର୍ଟ କରୁଥିଲା, କିନ୍ତୁ ଇଏ ଅଟୋ ସାହାଯ୍ୟରେ ସେମାନେ ଗଞ୍ଜାମରୁ ଦେଶୀ ମଦ ଭୁବନେଶ୍ୱର ଆଣନ୍ତି ଏବଂ ଏଠି ତାକୁ ବିକ୍ରି କରନ୍ତି। କିନ୍ତୁ ସବୁଠୁ ଉଦ୍ବେଗଜନକ କଥା ହେଉଛି ଯେ ଗଞ୍ଜାମର ଚିକିଟି ଅଞ୍ଚଳରୁ ଯେଉଁ ଦେଶୀ ମଦ ପିଇ 23 ଜଣ ଗୁରୁତର ହେବା ଏବଂ ସେମାନଙ୍କ ଭିତରୁ 2 ଜଣଙ୍କର ମୃତ୍ୟୁ ଘଟିବା ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ ପାଲଟିଛି ଏବଂ ସେଥିପାଇଁ ତଦନ୍ତ ଆରମ୍ଭ ହେଉଛି। କିନ୍ତୁ ଏହାରି ଭିତରେ ଭୁବନେଶ୍ୱରରୁ ଗଞ୍ଜାମର ଦେଶୀ ମଦ ଜବତ ହେବା ସମସ୍ତଙ୍କର ଚିନ୍ତା ବଢ଼ାଇଛି। କାହିଁକି ନା ପୂର୍ବରୁ କେତେଥର ଏଠିକି ଆସିଛି ଏବଂ ଏହି ଦେଶୀ ମଦ ଏତିକି ନା ଆଉ ଅଧିକ ଆଣିଥିଲେ ବିକ୍ରି କରିବା ପାଇଁ, ତାର ବର୍ତ୍ତମାନ ତଦନ୍ତ ସାପେକ୍ଷ।
ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।